ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଆରମ୍ଭ ହେଉଥିବାରୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମାଙ୍କ ପାଳିତ ହେବ ଚୈତ୍ର ଯାତ୍ରା। ତେବେ ଯାତ୍ରା ପୂର୍ବରୁ 49 ଜଣ ସେବାୟତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ତେବେ ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଚଳିତ ଚୈତ୍ର ମାସରେ 5ଟି ମଙ୍ଗଳବାର ପଡ଼ୁଥିବାରୁ ଚଳିତ ମାସର ପ୍ରତି ସୋମବାର ସମସ୍ତ ସେବାୟତଙ୍କ କରୋନା ଟେଷ୍ଟ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାକୁ ନ ଯିବା ପାଇଁ ବୟସ୍କ, ଗର୍ଭବତୀ, ଶିଶୁଙ୍କୁ ବାରଣ କରାଯାଇଛି। ଚୈତ୍ର ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଯାତ୍ରାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଜଣ ନିର୍ବାହୀ ମାଜିଷ୍ଟ୍ରେଟ୍, 6 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ତାରାତାରିଣୀ ଯିବାକୁ ଥିବା 4 ପ୍ରବେଶ ପଥରେ ତାରାତାରିଣୀ ଛକ, କେଶରପୁର ଛକ, ବଡ଼ମାଧବପୁର ରାସ୍ତା, ରାୟପୁର ଛକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। କୌଣସି ଖାଦ୍ୟ ପଦାର୍ଥ ତାରାତାରିଣୀ ମନ୍ଦିରକୁ ନିଆଯିବ ନାହିଁ। ଏହାଛଡ଼ା ହିଲଟପ୍ରେ କୌଣସି ଭୋଜି ନ କରିବା ପାଇଁ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗତବର୍ଷ କରୋନା ଯୋଗୁଁ ଚୈତ୍ର ପର୍ବ 2 ପାଳି ପରେ ହୋଇପାରିନଥିଲା। ବିନା ଭକ୍ତରେ କେବଳ ମାଙ୍କ ନୀତିକାନ୍ତି ହୋଇଥିଲା। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି କଟକଣା ଭିତରେ ଚୈତ୍ର ଯାତ୍ରା ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ମା ତାରାତାରିଣୀଙ୍କର ଚୈତ୍ର ପର୍ବ ଆରମ୍ଭ ହୋଇସାରିଛି। ଆଜି ପ୍ରଥମ ମଙ୍ଗଳବାର ରହିଛି। କୋଭିଡ କଟକଣା ଭିତରେ କେମିତି ମାଙ୍କର ଚୈତ୍ର ପର୍ବ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ କୁହାଯାଉଥିବା ମା ତାରାତାରିଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଏହି ଯେଉଁ ଯାତ୍ରା ରହିଛି, ଏ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ହୋଇଥାଏ। ଗତ ବର୍ଷ ଏ ଯେଉଁ କୋଭିଡ ଯୋଗୁଁ ଗତ ବର୍ଷ ଏହି ଯାତ୍ରା ବନ୍ଦ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି ମା ତାରାତାରିଣୀଙ୍କ ଯାତ୍ରା ପାଇଁ। ଆଜି ହେଲା ପ୍ରଥମ ପାଳି ରହିଛି ମା ତାରାତାରିଣୀଙ୍କ ଯାତ୍ରା, ପ୍ରଥମ ମଙ୍ଗଳବାର ରହିଛି। ଯେଉଁମାନେ ମାନସିକଧାରୀ ରହିଛନ୍ତି, ସେମାନଙ୍କର ଯେଉଁ ଛୋଟ ଛୁଆଙ୍କର ମଣ୍ଡନ କରିବାର ରହିଥିଲା, ସେମାନେ ଆଜି ସକାଳୁ ଆସି ଏଠାରେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଛନ୍ତି, ମଣ୍ଡନ କରିଛନ୍ତି। ଆଉ ଗୋଟିଏ କଥା, ଜିଲ୍ଲା ପ୍ରଶାସନର ଅନେକ କଟକଣା ରହିଛି। ମା ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାକୁ ବଜାୟ ରଖିବେ। ତା ସହିତ ଯେଉଁ ମଣ୍ଡନ ଯଦି କହିବା, ଦେଖନ୍ତୁ, ଆଗରୁ ଯଦି ପୂର୍ବ ଯାତ୍ରା ଯଦି କହିବା, ମଣ୍ଡନ ଯାହା ରହିଥିଲା ଉପରେ, ଯେତେବେଳେ ପାହାଡ଼ ଉପରେ ହିଁ ମଣ୍ଡନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ପାହାଡ଼ ଉପରକୁ ଯିବା ପାଇଁ ମନା କରିଦିଆଯାଇଛି। କୌଣସି ଗାଡ଼ିକୁ ମଧ୍ୟ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଯାହା ରହିଛି, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଗାଡ଼ି ରହିଛି, ଯେଉଁ ବସ୍ ରହିଛି, ସେଇ ବସ୍ ମାଧ୍ୟମରେ ଯିବେ, ନଚେତ୍ ଯେଉଁ ପାହାଚ ରହିଛି ସେଇ ପାହାଚ ମାଧ୍ୟମରେ ଯିବେ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛି। କିନ୍ତୁ ଗତ ବର୍ଷ ଯାତ୍ରା ବନ୍ଦ ହୋଇଥିବା ହେତୁ ଚଳିତ ବର୍ଷ ଯଦି କହିବା, ଚଳିତ ବର୍ଷ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି, ଏ ପ୍ରଥମ ମାଙ୍କର ଯେଉଁ ମଙ୍ଗଳବାର ରହିଛି, ସେ ତାହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ଛୋଟ ଛୁଆଙ୍କ ପାଇଁ ରହିଛି ଯେଉଁ ମଣ୍ଡନ ବ୍ୟବସ୍ଥା ରହିଛି, ସମସ୍ତେ ଛୋଟ ଛୁଆଙ୍କୁ ନେଇ ଆସି ଏଠାରେ ପହଞ୍ଚିଛନ୍ତି, ସେମାନଙ୍କର ମଣ୍ଡନ କରାଯିବ। ତା ସହିତ ଆଉ ଗୋଟିଏ ଜିଲ୍ଲା ପ୍ରଶାସନ ଆଉ ଏକ ନିଷ୍ପତ୍ତି ନେଇଛି, ଯାହାକି ଏ ଯେଉଁମାନେ ବୃଦ୍ଧା ରହିଛନ୍ତି, 60 ବର୍ଷର ଉର୍ଦ୍ଧ୍ୱ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆସିବା ପାଇଁ ମନା କରି ଦିଆଯାଇଛି ଓ ଗର୍ଭବତୀ ମହିଳାଙ୍କୁ ମନା କରି ଦିଆଯାଇଛି। ତା ସହିତ ଗଞ୍ଜାମ ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏଥିପାଇଁ ବୋଲି ଏ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଛୋଟ ଛୋଟ ଛୁଆଙ୍କୁ ନେଇ ଏଠାରେ ଆସିଛନ୍ତି, ଯେଉଁମାନେ ମାନସିକ ରହିଛନ୍ତି, ସେମାନଙ୍କର ମଣ୍ଡନ ପାଇଁ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ହେଉଛି ମା ତାରାତାରିଣୀ, ଆଉ ଯେଉଁ ଛୋଟ ଛୁଆ ରହିଛନ୍ତି ସେଇମାନଙ୍କର ପ୍ରଥମ ଯେତେବେଳେ ମଣ୍ଡନ କରାଯାଏ, ମା ତାରାତାରିଣୀଙ୍କ ପାଖରେ ହିଁ ପ୍ରଥମେ ମଣ୍ଡନ କରାଯାଏ। ସେଇ କାରଣ ଯୋଗୁଁ ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ଏଇ ଯେଉଁ ପ୍ରଥମ ପାଳିରେ ଯେ ଭିଡ଼ ରହିଛି, ଏଇ ଅନେକ କଟକଣା ମଧ୍ୟରେ ଏହି ଇଏ ଯାତ୍ରାକୁ ପାଳନ କରାଯାଇଛି। ଅନ୍ୟପଟେ ଯଦି କହିବା ସେବାୟତ କଥା ଯଦି କହିବା, ସେବାୟତମାନଙ୍କର ମଧ୍ୟ ଏହାରି ପୂର୍ବରୁ କୋଭିଡ ଟେଷ୍ଟ କରାଯାଇଥିଲା, ତାପରେ ସେଇ ସେବାୟତଙ୍କୁ ଅନୁମତି ଦିଆଯାଇଥିଲା। ସେଇ ସେବାୟତ ମଧ୍ୟ ପୂଜା ପାଇଁ ମା ମନ୍ଦିରଙ୍କରେ ଥିବା ଦେଖିବାକୁ ମିଳିଥିଲା।